ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ତିନିଦିନିଆ ଅଣୁ, କ୍ଷୁଦ୍ର ଓ ମାଧ୍ୟମ ଉଦ୍ୟୋଗ ପ୍ରଦର୍ଶନୀ ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି ଅବସରରେ ସାରା ଓଡ଼ିଶାରେ ଏବେ ବିକାଶର ନୂଆ ନୂଆ ଅଧ୍ୟାୟ ଯୋଡ଼ି ହେବାରେ ଲାଗିଛି। ଏହି କ୍ରମରେ କୋରାପୁଟଠାରେ ଆରମ୍ଭ ହୋଇଯାଇଛି ତିନିଦିନିଆ ଅଣୁ, କ୍ଷୁଦ୍ର ଓ ମାଧ୍ୟମ ଉଦ୍ୟୋଗ ପ୍ରଦର୍ଶନୀ। ରାଜ୍ୟ ସରକାରଙ୍କ ବିକାଶର ଧାରା ଓଡ଼ିଶା ସାରା ସମ୍ମିଳନୀ ଅନ୍ତର୍ଗତ ଏହି ଭବ୍ୟ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ। ନୂଆ ସରକାରଙ୍କ ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବା ଦିଗରେ ଅଣୁ, କ୍ଷୁଦ୍ର ଓ ମାଧ୍ୟମ ଉଦ୍ୟୋଗ ସବୁଠାରୁ ବଡ଼ ମାଧ୍ୟମ ସାଜିଛି। ସରକାରଙ୍କ ସଶକ୍ତ MSME ନୀତି ଯୋଗୁଁ ଆଜି ଜିଲ୍ଲାର ଯୁବ ଉଦ୍ୟୋଗୀମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରୁଛନ୍ତି। ଏହି ତିନିଦିନିଆ ପ୍ରଦର୍ଶନୀ ଅବସରରେ ଜିଲ୍ଲାର ଅନେକ ସଫଳ ଉଦ୍ୟୋଗୀଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯିବା ସହ ନୂଆ ବ୍ୟବସାୟ ଆରମ୍ଭ ଏବଂ ବ୍ୟବସାୟର ସମ୍ପ୍ରସାରଣ ପାଇଁ ଋଣ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୋରାପୁଟ ବିଧାୟକ ରଘୁରାମ ମାଛ କହିଛନ୍ତି ଯେ ସରକାରଙ୍କ ନୂଆ ନୀତି ଯୋଗୁଁ ଆଗାମୀ ଦିନରେ ଉଦ୍ୟୋଗୀମାନେ ଅଧିକ ସଶକ୍ତ ଓ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହି ସମ୍ମିଳନୀରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନରେଶ ଚନ୍ଦ୍ର ଶବର ଯୋଗ ଦେଇଥିବା ବେଳେ ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଚିନ୍ମୟ ପରିଡ଼ା ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସଫଳ ପରିଚାଳନା କରିଥିଲେ। ଶେଷରେ ଓର୍ମାସର ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ ଉମା ମହେଶ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ୟୋଗୀଙ୍କ କଳା, ସାମଗ୍ରୀ ଏବଂ ସରକାରଙ୍କ ସଫଳତାର ପ୍ରଦର୍ଶନୀକୁ ଦେଖିବା ପାଇଁ କୋରାପୁଟରେ ଲୋକଙ୍କ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି।
ଦେଖନ୍ତୁ, ନୂଆ ସରକାରଙ୍କର ନୂଆ ପଦକ୍ଷେପ, ନୂଆ ଶିଳ୍ପ ନୀତି, ଇଏ MSME ମାଧ୍ୟମରେ ଆତ୍ମନିର୍ଭରଶୀଳ ହେଇପାରିବେ, ସ୍ୱଦେଶୀ ହେଇପାରିବେ ଏବଂ ଏଥିରେ ବିଭିନ୍ନ ପ୍ରକାର ନୀତିଦିନିଆରେ ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷକୁ କିଭଳି କୋରାପୁଟରେ ପ୍ରଡ଼କ୍ଟ କରିପାରିବେ ଏବଂ ସେ ନିଜ ଜିନିଷ ନିଜେ ବ୍ୟବହାର କରିପାରିବେ, ତା ସପକ୍ଷରେ ଆଜି ସମସ୍ତଙ୍କର ଆଲୋଚନା ଚକ୍ର ଥିଲା।
ମୁଁ କମ୍ପୋଷ୍ଟେବଲ କ୍ୟାରି ବ୍ୟାଗ୍ସ ବା ବାୟୋଡିଗ୍ରେଡେବଲ କ୍ୟାରି ବ୍ୟାଗ୍ସ ଆଉ ପଲିମର୍ସର ପ୍ରଦର୍ଶନ କରୁଛି। ତାର ମୂଳ ଲକ୍ଷ୍ୟ ହେଲା କି ଆଜିକାଲି ଆମର ପ୍ଲାଷ୍ଟିକ ଯୋଉ ଏନଭାଇରନମେଣ୍ଟକୁ ଖରାପ କରୁଛି, ଗାଈ କିମ୍ବା ପଶୁ ଖାଇଦେଲେ ତାଙ୍କର ଦେହରେ ଯାଇକି ସେଇଟା ତାଙ୍କୁ ହାର୍ମଫୁଲ ଇଏ କରୁଛି। ସେଇଟାକୁ ବଞ୍ଚିବାକୁ ଆମେ ବାୟୋଡିଗ୍ରେଡେବଲ ଆଉ କମ୍ପୋଷ୍ଟେବଲ କ୍ୟାରି ବ୍ୟାଗ୍ସ କରୁଛୁ, ଯୋଉଟାକି ଆମର 6 ମାସରେ ବାୟୋଡିଗ୍ରେଡ ହେଇଯିବ। ସେଇଟା ଅଣ୍ଡର କମ୍ପୋଷ୍ଟେବଲ ଏନଭାଇରନମେଣ୍ଟ ଅଗର ଆପଣ ରଖୁଛନ୍ତି ତ ସେଇଟା ନେଚରକୁ କିଛି ହାର୍ମଫୁଲ କରିବନି ଆଉ ସେଇଟା ମାଟିରେ ମିଶିଯିବ। ସେଇଟାକୁ ହିଁ ବାୟୋଡିଗ୍ରେଡେବଲ କମ୍ପୋଷ୍ଟେବଲ କ୍ୟାରି ବ୍ୟାଗ୍ସ କହୁଛନ୍ତି। ଆମର ଫ୍ୟାକ୍ଟ୍ରି ସୁନାବେଡ଼ାରେ ବନା ହେଉଛି। ଏବେ ବର୍ତ୍ତମାନ ପାଇଁ ମୁଁ DIC ତରଫରୁ ଯାଇକି ପ୍ଲାଣ୍ଟଟା ଆପ୍ରୁଭ କରୁଛି। ମୁଁ ଛୋଟବେଳୁ ଆମ ଘରର ପରିବେଶରେ ଦେଖିକି ମୁଁ ନେଚର ପ୍ରତି ଟିକେ ଅଧିକା କନସିୟସ୍ ରୁହେ ଆଉ ମୋତେ ଇଚ୍ଛା କି ଆମ ନେଚର ଯେମିତି ପ୍ରୋଟେକ୍ଟିଭ ହେଇକି ରହୁ, ଆମକୁ ଯେମିତି ନେଚର ବଞ୍ଚଉଛି, ଆମେ ବି ନେଚରକୁ ବଞ୍ଚେଇବା। ତାକୁ ଲକ୍ଷ୍ୟ କରିକି ମୁଁ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ କଲି।